ୟୁକ୍ରେନରେ ରୁଷିଆର ଜୋରଦାର ଆକ୍ରମଣ। ବଖମୁଟ ସହରରେ ମିସାଇଲ ମାଡ଼, ବ୍ୟାପକ କ୍ଷୟକ୍ଷତି। ବଡ଼ ବଡ଼ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବା କହିଲେ ଜେଲେନ୍ସ୍କି। ଏପଟେ ଅନ୍ଧାରରେ ସମ୍ପୂର୍ଣ୍ଣ ଓଡିଶା। ପାୱାର ପ୍ଲାଣ୍ଟ ଉପରେ ଆଟାକ୍ କରୁଛନ୍ତି ପୁଟିନ ସେନା। ସୁଖବିନ୍ଦର ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ମୁକେଶ ଅଗ୍ନିହୋତ୍ରୀ ଡେପୁଟି। ଆଜି ନୂଆ ସରକାର ଶପଥ, ସାମିଲ ହେବେ ରାହୁଲ, ପ୍ରିୟଙ୍କା। ସିଏମ୍ ଦୌଡ଼ରୁ ବାଦ୍ ପଡ଼ିଲେ ବୀରଭଦ୍ର ସିଂଙ୍କ ସ୍ତ୍ରୀ ପ୍ରତିଭା ସିଂ। ପୁଅ ବିକ୍ରମାଦିତ୍ୟ ବି ହୋଇପାରିଲେନି ଉପମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ହେମଗିରି ଫରେଷ୍ଟ ରେଞ୍ଜରେ ବୁଲୁଛି ମହାବଳ। ଗର୍ଜନ ପାହାଡ଼ କଳାମେଘା ଅଞ୍ଚଳରେ ବାଘ ବୁଲୁଥିବା ନେଇ ଭିଡିଓ ଭାଇରାଲ। ଜଣେ ଗାଡ଼ି ଚାଳକ ଭିଡିଓ କରିଥିବା ସୂଚନା। ବନ ବିଭାଗ ପକ୍ଷରୁ ସତ୍ୟାସତ୍ୟ ଯାଞ୍ଚ। 2018ରେ ମିଳିଥିଲା ବାଘର ପାଦ ଚିହ୍ନ। ବ୍ରହ୍ମପୁର ଘରୋଇ କ୍ଲିନିକ୍ ଉପରେ ବିଏମ୍ସି କମିଶନର, ଉପଜିଲ୍ଲାପାଳଙ୍କ ଚଢ଼ାଉ। ଓଟିଠୁ ସାଧାରଣ ୱାର୍ଡ, ଯୋଗ୍ୟତା ନଥିବା କର୍ମଚାରୀ ନିୟୋଜିତ। ଧରାପଡ଼ିଲା ଅନେକ କ୍ଷେତ୍ରରେ ତ୍ରୁଟି। କ୍ଲିନିକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଭଲ ଦିଶୁନି କୋଣାର୍କ। ଟ୍ୱିଟ୍ କରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଉଦ୍ବେଗ। କହିଲେ, ଏଭଳି ଲାଇଟ୍ କୋଣାର୍କର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ଲାଇଟ୍ ବନ୍ଦ ପାଇଁ ଏଏସ୍ଆଇ ଅଧିକାରୀଙ୍କୁ ଜଣାଇଲେ ଦାବି। ଦୁର୍ବଳ ହେଲା ବାତ୍ୟା ମାଣ୍ଡୋସ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ 8 ଜିଲ୍ଲାରେ ବର୍ଷା ସମ୍ଭାବନା। 13 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଚିନ୍ତାରେ ଚାଷୀ।